ସାଧାରଣ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଯାଇଛି କଣ୍ଟାବାଞ୍ଝି ରାଜନୀତି। ତିନି ଦଳର ଭଲ ଭୋଟ ବ୍ୟାଙ୍କ ଥିବାରୁ ରାଜନୈତିକ ମାହୋଲ ସରଗରମ ହୋଇଯାଇଛି। କଣ୍ଟାବାଞ୍ଝି ପାଇଁ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ପ୍ରାୟତଃ ଫାଇନାଲ ହୋଇଯାଇଥିବା ବେଳେ ବିଜେଡିରେ ଛକାପଞ୍ଝା ଲାଗି ରହିଛି। ସେହିପରି ପଞ୍ଚାୟତ ପୌର ନିର୍ବାଚନର ସଫଳତା ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସ୍ଥିତିକୁ ମଜବୁତ କରିଦେଇଛି। ତୁରେକେଲା ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ, ମୁରିବାହାଲ ବ୍ଲକ ଓ କଣ୍ଟାବାଞ୍ଝି ଏନ୍ଏସିକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଗତ ନିର୍ବାଚନରେ ମାତ୍ର 128 ଖଣ୍ଡ ଭୋଟରେ ସାଲୁଜା ବାଜିମାତ କରିଥିଲେ। ପୂର୍ବତନ ବିଧାୟକ ଆୟୁବ ଖାନଙ୍କୁ ଦଳ ଟିକେଟ୍ ନ ଦେବାରୁ ବିଜେଡି 3 ନମ୍ବର ସ୍ଥାନକୁ ଠେଲି ହୋଇଯାଇଥିଲା। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱା ଯୋଗୁଁ ବିଜେପି କଡ଼ା ଟକ୍କର ଦେବାରେ ସମର୍ଥ ହୋଇଥିଲା। ଏବେ କିନ୍ତୁ ରାଜନୈତିକ ମାହୋଲ ବଦଳି ଯାଇଛି। ଗତ ପଞ୍ଚାୟତ ପୌର ନିର୍ବାଚନରେ କଂଗ୍ରେସ ଦମଦାର ପ୍ରଦର୍ଶନ କରିପାରିଛି। ତୁରେକେଲା ଓ ବଙ୍ଗୋମୁଣ୍ଡା ବ୍ଲକ ଏବେ କଂଗ୍ରେସ ଦଖଲରେ ଥିବାବେଳେ ମୁରିବାହାଲ ବ୍ଲକ ବିଜେଡି ଦଖଲରେ ରହିଛି। ଅପରପକ୍ଷରେ କଣ୍ଟାବାଞ୍ଝି ଏନ୍ଏସିରେ କଂଗ୍ରେସ ଦମ ଦେଖାଇଥିଲା। 16ଟି ୱାର୍ଡରୁ 11ଟି ୱାର୍ଡରେ କଂଗ୍ରେସ ଜିତିବା ସହ ବିଧାୟକଙ୍କ ଭାଇ ବରିୟମ ସିଂ ସାଲୁଜା ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ମୋଟାମୋଟି ଭାବେ ଦେଖିଲେ କଣ୍ଟାବାଞ୍ଝି କଂଗ୍ରେସ ସଂଗଠନ ସନ୍ତୋଷଙ୍କ ହାତରେ ରହିଛି। ତେଣୁ ପୁଣିଥରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେବା ନିଶ୍ଚିତ ହୋଇଯାଇଛି। 1995, 2000, 2009 ଓ 2019ରେ ବାଜି ମାରିଥିବା ସାଲୁଜା ପଞ୍ଚମ ବିଜୟ ପାଇଁ ଗୋଟି ଚଳାଉଛନ୍ତି। ସେପଟେ ଦୁଇ ଦୁଇ ଥର ବିଜେପି ଟିକେଟରେ ଲଢ଼ି ପରାସ୍ତ ହୋଇଛନ୍ତି ଲକ୍ଷ୍ମଣ ବାଗ। 2014ରେ ସେ ତୃତୀୟ ସ୍ଥାନରେ ଥିବାବେଳେ ଗତ ପଞ୍ଚାୟତ ନିର୍ବାଚନରେ 2 ନମ୍ବର ସ୍ଥାନରେ ରହିଥିଲେ। ପୁଣି ଥରେ ଦଳ ତାଙ୍କୁ ସୁଯୋଗ ଦେବାର ସମ୍ଭାବନା ରହିଛି। ତେବେ ଗତ ନିର୍ବାଚନରେ ବିଜେଡିର ଗୋଷ୍ଠୀ କନ୍ଦଳରୁ ଉଭୟ ବିଜେପି ଓ କଂଗ୍ରେସ ଫାଇଦା ନେଇଥିଲେ। ଏବେ ବି ବିଜେଡିରେ ଗୋଷ୍ଠୀ କନ୍ଦଳ ଜାରି ରହିଛି। ଗତଥର ବିଜେଡି ଅଭୟ ଦାସଙ୍କୁ ଟିକେଟ୍ ଦେଇଥିଲା। 2009ରେ ସେ ବିଜେପି ଟିକେଟରୁ ଲଢ଼ିଥିବା ବେଳେ 2014ରେ ଆମ୍ ଆଦମୀ ପାର୍ଟିରୁ ନିର୍ବାଚନ ଲଢ଼ିଥିଲେ। ବାରମ୍ବାର ଦଳବଦଳ ଥିବାରୁ ଗତ ନିର୍ବାଚନରେ ସେ ଆଶା ଅନୁରୂପକ ଭୋଟ ପାଇଥିଲେ। ପୁଣିଥରେ ବିଜେଡି ଟିକେଟ୍ ପାଇବା ପାଇଁ ସେ ଆଶାବାଦୀ ଅଛନ୍ତି। ସେପଟେ ଦୁଇ ଦୁଇ ଥର ବିଧାୟକ ହୋଇଥିବା ଆୟୁବ ଖାନ ବି ଟିକେଟ୍ ରେସ୍ରେ ରହିଛନ୍ତି। ଏପରିକି ପୁଅ ଫିରୋଜଙ୍କ ପାଇଁ ମଧ୍ୟ ସେ ଲବି ଜୋରଦାର କରୁଛନ୍ତି। ତାଙ୍କୁ ଦଳ ଟିକେଟ୍ ନଦେଲେ କଣ୍ଟାବାଞ୍ଝି ବିଜେଡି ଫାଳ ଫାଳ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଏପରିକି 2004 ଆୟୁବ ସ୍ୱାଧୀନ ଭାବେ ଲଢ଼ି ଜିତିଥିବା ବେଳେ ପୁଣିଥରେ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ସେହିପରି ହଂସରାଜ ଜୈନ, ଅଜିତ ଯୋଶୀ ଓ ଗିରିରାଜ ସିଂ ମାଝୀ ମଧ୍ୟ ଟିକେଟ୍ ରେସ୍ରେ ଅଛନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମୋଟାମୋଟି ଭାବେ ଦେଖିଲେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଦଳକୁ ଚିନ୍ତାରେ ପକାଇ ଦେଇଛି। ନିର୍ବାଚନ ପୂର୍ବରୁ ଯଦି ବିଜେଡି ନେତାମାନେ ଏକାଠି ନ ହୁଅନ୍ତି, ତେବେ ପଞ୍ଚମ ଥର ପାଇଁ ସାଲୁଜା ବାଜି ମାରିବାର ସମ୍ଭାବନା ରହିଛି।